ଆଇଡିଏଲ୍ ଦୁର୍ଗା ପୂଜା କମିଟି ତରଫରୁ ମୁଁ ସର୍ବପ୍ରଥମେ ଆମର ଓଡ଼ିଶାବାସୀଙ୍କୁ ଏବଂ ଭାରତ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଏଇ ପୂଜା 53 ବର୍ଷ ହେଲା ପାରମ୍ପରିକ ଭାବେ ଆମେ ପାଳନ କରି ଆସୁଅଛୁ। ଆମର ଏଇ ଯେଉଁ ପୂଜା ମହାଆଡ଼ମ୍ବରରେ ଆମର କମ୍ପାନୀ ତରଫରୁ, ଆଇଡିଏଲ୍ କମ୍ପାନୀ ପରିବାରରେ ଏବଂ ଆମର ପଡ଼ୋଶୀ ଯେଉଁ ଭଞ୍ଜ କଲୋନୀ, ନବକୃଷ୍ଣ ନଗର ଏବଂ ଆମର ସୋନା ପର୍ବତ, ଏ ଅଞ୍ଚଳବାସୀଙ୍କୁ ନେଇ ଆମର ଏ ଆଇଡିଏଲ୍ ପୂଜା କମିଟିର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଏଥିରେ ଅଂଶଗ୍ରହଣ କରନ୍ତି। ପୂଜା ବହୁତ ସୁରୁଖୁରୁରେ ହୁଏ। ଆମର ଷଷ୍ଠୀ ପୂଜା ଆମର 28 ତାରିଖ ଦିନ କଳସ ସ୍ଥାପନ ହେଲା, ବିଲ୍ୱବରଣ ହେଇଛି। ସପ୍ତମୀ ପୂଜା, ମହାସପ୍ତମୀ ପୂଜା ହେଇଛି। ଗତକାଲି ମହାଅଷ୍ଟମୀ ପୂଜା ମହା ଆଡ଼ମ୍ବରରେ ଆମେ ପାଳନ କରିଛୁ ଏବଂ ଆଜି ମହାନବମୀ ପୂଜା, କୁମାରୀ ପୂଜା ଚାଲି ହୋଇଛି। ଏବେ ଆସନ୍ତାକାଲି ଆମେ ବିଜୟା ଦଶମୀ ପାଳନ କରିବୁ। ଏ ବର୍ଷ ବି ଆମେ ଆଶା କରୁଛୁ ଆମର ରାବଣ ପୋଡ଼ି ଉତ୍ସବ ବହୁତ ଭଲରେ ହେବ। ତା ତତ୍ସଙ୍ଗେ ଆମେ ଆମର ଆଇଡ଼ିଆଲ ଗ୍ରାଉଣ୍ଡରେ କଲଚରାଲ ପ୍ରୋଗ୍ରାମରେ ବି ଆୟୋଜନ କରିଛୁ। ଗତକାଲି ଆମେ କୁନି କୁନି ପିଲାମାନଙ୍କୁ ନେଇ କଲଚରାଲ ପ୍ରୋଗ୍ରାମ କରିଥିଲୁ। ବହୁତ ସୁନ୍ଦର ଭାବରେ ଆୟୋଜନ ହୋଇଥିଲା ଆଉ କୁନି କୁନି ପିଲାମାନେ ବି ଭଲ ପରଫର୍ମ କରିଥିଲେ। ଆସନ୍ତାକାଲି ବି ଆମର କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ କଲଚରାଲ ପ୍ରୋଗ୍ରାମ ହେବ। ଆଜି ଆମର ଏଇ ଅଞ୍ଚଳର ଯେଉଁ ହଂସ ହଂସନୀ ଗ୍ରୁପଙ୍କ ଦ୍ୱାରା ଆମେ କଲଚରାଲ ପ୍ରୋଗ୍ରାମର ଆୟୋଜନ କରିଛୁ ଏବଂ ଆମେ ଆମର ଗ୍ରାଉଣ୍ଡରେ ମୀନା ବଜାରର ବି ଆୟୋଜନ କରିଛୁ। ସେଥିରେ ଆମ ଅଞ୍ଚଳର ଲୋକମାନେ ଆନନ୍ଦିତ ହୁଅନ୍ତି ଏବଂ ଆମ ପୂଜାକୁ ଉପଭୋଗ କରନ୍ତି। ଏତିକି କହି ମୁଁ ରହୁଛି। ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ମହାନ୍ତି। ଏ ବର୍ଷ ଆଇଡ଼ିଏଲ୍ ତରଫରୁ ଆମର ଦୁର୍ଗା ପୂଜା ଯେଉଁ ଅନୁଷ୍ଠିତ ହେଉଛି, ସେଥିରେ ମାଆଙ୍କର ଆଶୀର୍ବାଦରୁ ମୁଁ କର୍ତ୍ତା ଅଛି। ଟିକିଏ ପୂର୍ବରୁ ଆମର ଜେନେରାଲ ସେକ୍ରେଟାରୀ ମହେଶ୍ୱର ଜେନା କହିଲେ, ଏ ଅଞ୍ଚଳବାସୀ ପାଇଁ ଏ ପୂଜା ବର୍ତ୍ତମାନ ଏକ ଗଣପର୍ବରେ ପରିଣତ ହୋଇଛି। ସମସ୍ତ ଦକ୍ଷିଣ ରାଉରକେଲା ଏବଂ ରାଉରକେଲାର ବାସୀମାନେ ଆସି ଆନନ୍ଦ ଉପଲବ୍ଧ କରୁଛନ୍ତି। ଆଇଡ଼ିଏଲ୍ କମ୍ପାନୀ ତରଫରୁ ଅଞ୍ଚଳବାସୀଙ୍କ ପାଇଁ ପୂଜା ସହିତ ମନୋରଞ୍ଜନର କାର୍ଯ୍ୟକ୍ରମ ବି ରହୁଛି ସବୁଦିନ। ମୀନା ବଜାର, ଶେଷରେ ଆମର ରାବଣ ପୋଡ଼ି, ଯେଉଁଟା ଅଧର୍ମ ଉପରେ ଧର୍ମର ଜୟ, ଆଇଡ଼ିଏଲ୍ ତରଫରୁ ଆମେ ଅନୁଷ୍ଠିତ କରାଉଛୁ। ତେଣୁ ମାଙ୍କର ଏଇ ପାର୍ବଣ ଋତୁରେ ସମସ୍ତେ ଆନନ୍ଦିତ ହୋଇ ଏ ପୂଜାକୁ ଉପଲବ୍ଧ କରୁଛନ୍ତି। ସେଥିପାଇଁ ଆଇଡ଼ିଏଲ୍ କମ୍ପାନୀ ତରଫରୁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଉଛି। ଏ ପୂଜା ସେମିତି ଚାଲିଥାଉ, ଏ ଲୋକମାନେ ଆନନ୍ଦିତ ହେଉଥାନ୍ତୁ। ଜୟ ମା ଦୁର୍ଗା।
सर, आपका परिचय?
मैं प्रभात रंजन, whole time director, IDL Explosives Limited.
Sir, IDL की पूजा कमेटी के बारे में और आज के प्रोग्राम के बारे में आपकी मत राय क्या है?
आईडीएल एक्सप्लोसिव्स लिमिटेड अपने सभी ग्रामवासियों तथा लोकल जितने भी लोग हैं, उन सभी के सहयोग से तथा श्री अरुण परिदा साहब, उनके मार्गदर्शन में कई वर्षों से दुर्गा पूजा का उत्सव मना रहा है और ये दुर्गा पूजा काफ़ी खास है हम सभी लोगों के लिए, क्योंकि आज जिस तरीके से छोटे छोटे बच्चों ने अपने कला का प्रस्तुत किया, वो रियली सराहनीय है। हमारा पूरा विश्व में भारत अपनी संस्कृति को बचाए रखने के लिए जाना जाता है और ये संस्कृति को बचाए रखने में हमारे राज्य और हमारे इस ज़िले तथा हमारे इस ग्रामीण इलाके का बहुत बहुत ही महत्व है और मैं उम्मीद करता हूं कि लोगों में इसी तरह का उत्साह भविष्य में भी दिखता रहेगा और हमारी संस्कृति अक्षुण्ण एवं सुदृढ़ रहेगी। धन्यवाद।